ଆଉ ପ୍ରତିବର୍ଷ କଲସ ବିସର୍ଜନ ଯେତେବେଳେ ହୁଏ, ସେତେବେଳେ ଏ ଗୀତକୁ ଘାଟ କଉଡ଼ି କରି କିଛି ମାନେ ଗୋପ ନାରୀମାନେ ଘାଟ କଉଡ଼ି ଦେଇକିରି ମଥୁରା ଦହି ବିକି ଯାଉଥିଲେ। ସେ ପରମ୍ପରାକେ ବର୍ତ୍ତମାନ ବି ଟାପରକେଲାରେ ବଜାୟ ଅଛି। ଆଉ ଏଠି ଦେଖବାର୍ ଲାଗି ବହୁତ ଦୂର ଲୋକମାନେ ଘାଟକଉଡ଼ି ଦେଖବାର୍ ଲାଗି ବୋଲି ଟାପରକେଲାକେ ସମସ୍ତେ ଆସନ୍।
ଆଉ ଏଇଟା 2 ବରଷ ହେଲାନ ବହୁତ ଭାଇରାଲ ବି ଚାଲିଥିଲା ଘାଟ କଉଡ଼ି, ସେ ବାବଦରେ କିଛି କହୁନ୍।
ଆଗଲି ତ ଆମେ ଜେଣ୍ଟସ୍ ଦୁହି ଲୋକଟା ଗାଉଥିଲୁ, ବୋଲେ ବିଚାର କଲୁ ଯେ ଲେଡ଼ିସ୍ ମାନଙ୍କରଟା ଲେଡ଼ିସ୍ ମାନେ ଗାଇଲେ ଆଉ ଜେଣ୍ଟସ୍ ମାନଙ୍କରଟା ପିଲାମାନେ ଯଦି ଗାଇବେ ବୋଲେ ଭଲ୍ ହେବା ବୋଲି ବିଚାରଟେ କଲୁ। ଆଉ ସେ ଦୁହି ଆମର ବୁଇ ମାନଙ୍କୁ ବସଲୁ ଆଉ ଦିନେ ଏନ୍ତା କରୁ ବୋଲେ ସେଟା ଲୋକ ବହୁତ ପ୍ରଶଂସା କଲେ ଆଉ ବହୁତ ଦେଖୁଛନ୍ ଆଉ ଭଲ ଭଲ କମେଣ୍ଟ ଲାଇକ୍ ବି କରୁଛନ୍। ଏଠି ଚାଲିଛେ।
କେତେ କେତେ ଏରିଆରୁ କଲ୍ ଆସିଛି ଆପଣଙ୍କୁ ଘାଟ କଉଡ଼ି ଦେଖିକିନି?
ଏନ୍ତା ଡିଷ୍ଟ୍ରିକ୍ଟ ନାଇଁ ନ ଯେ କେନ୍ସି ଡିଷ୍ଟ୍ରିକ୍ଟ ନୁ ଇ ଗୀତରେ କଲ୍ ନାଇଁ ଆସି ମୋର୍ ନିକେ। ଆଉ ଆସାମ ଇ ଗୀତ ଆସାମ କେ ମୁଇଁ ଦେଇଛେ, ସେ ମତେ ବୋଇଲେ ଫୋନ କଲେ ଯେ ମୁଇଁ ଆମେ କର୍ମା ଥି କରସୁଁ ବୋଇଲେ ଆପଣ ଗାଇବେ ବେଲେ ମତେ ପଇସା ଦେମି ବୋଇଲେ ପଇସା କାଁ କରମି ଆଜ୍ଞା, ଆପଣ ଯଦି ଗୀତ କେ ପ୍ରଚାର କରବେ ଆସାମ ଥି, ମୋର ତ ବହୁତ ବଡ଼ ଭାଗ୍ୟ, କୋଟିପତି ହେ ବୋଇଲି। ବେଲେ ପଇସା ପଠେଇମି, ଫୋନ ପେ ନମ୍ବର ମତେ ମାଗଲେ। ଫୋନ ପେ ନାଇଁ ଲାଗେ ଆଜ୍ଞା, ଗୀତ ଲେଖୁନ୍। ଆଉ ମନେ ଲେଖା ନାଇଁନ। ଆଉ ଏଇଟା ପୂର୍ବପୁରୁଷ ମାନଙ୍କର ବୁଢ଼ା ମାନେ ଗାଉଥିଲେ, ତାକୁ ଦେଖି ଶୁନିକିରି ଶିଖିଛୁ। ଆଉ ମୋବାଇଲ ଥି ମୁଇଁ ହାକଲି ବେଲେ ସେ ଲେଖିଲେ ଆଉ ବହୁତ ଖୁସି ହେଲେ। ଏଇଟା ଆସାମରେ ଆଜ୍ଞା ଚହଲ ପକେଇଦେବା ଦଣ୍ଡ ନୃତ୍ୟ ଥି ବୋଇଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ।
ରାଧେ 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 ରାଧେ।